ବିଦ୍ୟାଳୟ ଶ୍ରେଣୀ କକ୍ଷ ଆଗରେ ଏରୋପ୍ଲେନ୍ର ଚିତ୍ର ବନାଇଛି। ମୁଁ ଆଶା କରୁଛି ଯେ ମୁଁ ଏରୋପ୍ଲେନ୍ରେ ଚଢ଼ି ଦିନେ ନା ଦିନେ ଦିଲ୍ଲୀକୁ ଯାଇକିନା ପାଠ ପଢ଼ିବି, ଭଲ ମଣିଷ ହେବି। ମୁଁ ଗୋଟେ ପାଇଲଟ୍ ହେବାକୁ ଇଚ୍ଛା କରୁଛି। ସେଥିପାଇଁ ଆମ ଦିଦି ଆମ ଶ୍ରେଣୀଗୃହ ଆଗରେ ଏରୋପ୍ଲେନ୍ର ଚିତ୍ର କରିଛନ୍ତି। ଆମ ସ୍କୁଲ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ଆମ ଶ୍ରେଣୀଗୃହ ଆଗରେ ଗୋଟେ ଏରୋପ୍ଲେନ୍ ଚିତ୍ର ଅଛି। ଆମ ଶ୍ରେଣୀରେ ଏରୋପ୍ଲେନ୍ ବିଷୟରେ ବହୁତ କିଛି ପଢ଼ା ହେଉଛି। ଆମେ ବହୁତ କିଛି ଜାଣିଛୁ। ଆମ ଦିଦିମାନେ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି।
ବିଦ୍ୟାଳୟରେ ବିମାନ ଘାଟି ହେଇଥିବାରୁ ଆମେ ବହୁତ ଖୁସି। ଆମ ଆଖପାଖ ସ୍କୁଲ ଗ୍ରାମର ଲୋକ ମଧ୍ୟ ଆସି ଏଠାରେ ଆମର ବିମାନ ଘାଟିକୁ ଦେଖିକି ବହୁତ ଖୁସି ହେଉଛନ୍ତି। ଆମର ଏଠି ବିମାନ ନ ଦେଖିଥିବାରୁ ବହୁତ ଆମ ଖୁସି। ତିଆରି ହେଇଥିବାରୁ ଆମେ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହେଇକି ଆମେ ପ୍ଲେନ୍ରେ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଯାଇ ମଧ୍ୟ ଯାଇପାରିବା ପାଠ ପଢ଼ିବା ପାଇଁ। ଏଥିରେ ଆମେ ବହୁତ ଖୁସି ଅଛୁ।
ଏଠି ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଆସି ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କର ଶିକ୍ଷାର ବିକାଶ ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ସେମାନେ ଏଇ ଅଞ୍ଚଳରେ କୌଣସି ପରିବହନର ବ୍ୟବସ୍ଥାର ଅସୁବିଧା ଥିବା ଦୃଷ୍ଟିରୁ ସେମାନେ ଆଜି ପର୍ଯ୍ୟନ୍ତ ଉଡ଼ାଜାହାଜ ଦେଖିପାରିନାହାନ୍ତି। ତାଙ୍କର ଏତିକି ସୁବିଧା ଉପଲବ୍ଧ ହେଇନି। ତେଣୁ ସେମାନେ ତାଙ୍କୁ ସେଇଭଳି ଉଡ଼ାଜାହାଜ ସମ୍ବନ୍ଧରେ ଜଣାଇବା ପାଇଁ, ଅବଗତ କରାଇବା ପାଇଁ ଆମର ଏଇ ପ୍ରୟାସ। ଏଇ ଚିତ୍ର ମାଧ୍ୟମରେ ସେମାନେ ଆମକୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନର ଉତ୍ତର ଦେବାକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେ ପ୍ରଶ୍ନର ଉତ୍ତର ଦେଲା ପରେ ସେମାନଙ୍କ ଭିତରେ ଏ ଉଡ଼ାଜାହାଜ ସମ୍ବନ୍ଧୀୟ ଅନେକ ଜ୍ଞାନ ସେମାନେ ମଧ୍ୟ ଆହରଣ କରିପାରୁଛନ୍ତି। ତେଣୁ ବାହାରର ମଧ୍ୟ ଅନେକ ଆଦିବାସୀ ଲୋକ ଆସି ଉଡ଼ାଜାହାଜ ଦେଖି ଖୁସି ହେଉଛନ୍ତି। ସେମାନେ ଉଡ଼ାଜାହାଜ ଚଢ଼ିବେ ଆଉ ତାଙ୍କ ପିଲାମାନଙ୍କୁ ସେଇ ସ୍ତରକୁ ନେବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆଉ ଆମ ପିଲାମାନେ ମଧ୍ୟ ଏବେ ବି କହୁଛନ୍ତି, ଆମେ ଦିନେ ନା ଦିନେ ଉଡ଼ାଜାହାଜ ଦେଖିବୁ ଆଉ ଉଡ଼ାଜାହାଜରେ ଚଢ଼ିବା ପାଇଁ ପ୍ରୟାସ କରିବୁ। ତେଣୁ ଆମର ଶିକ୍ଷା କ୍ଷେତ୍ରରେ ଏହା ଏକ ନୂତନ ପ୍ରୟାସ।
ବିଦ୍ୟାଳୟ ଶ୍ରେଣୀ କକ୍ଷ ଆଗରେ ଏରୋପ୍ଲେନ୍ର ଚିତ୍ର ବନାଇଛି। ମୁଁ ଆଶା କରୁଛି ଯେ ମୁଁ ଏରୋପ୍ଲେନ୍ରେ ଚଢ଼ି ଦିନେ ନା ଦିନେ ଦିଲ୍ଲୀକୁ ଯାଇକିନା ପାଠ ପଢ଼ିବି, ଭଲ ମଣିଷ ହେବି। ମୁଁ ଗୋଟେ ପାଇଲଟ୍ ହେବାକୁ ଇଚ୍ଛା କରୁଛି। ସେଥିପାଇଁ ଆମ ଦିଦି ଆମ ଶ୍ରେଣୀଗୃହ ଆଗରେ ଏରୋପ୍ଲେନ୍ର ଚିତ୍ର କରିଛନ୍ତି। ଆମ ସ୍କୁଲ ପିଲାମାନେ ବହୁତ ଖୁସି ଅଛନ୍ତି ଯେ ଆମ ଶ୍ରେଣୀଗୃହ ଆଗରେ ଗୋଟେ ଏରୋପ୍ଲେନ୍ ଚିତ୍ର ଅଛି। ଆମ ଶ୍ରେଣୀରେ ଏରୋପ୍ଲେନ୍ ବିଷୟରେ ବହୁତ କିଛି ପଢ଼ା ହେଉଛି। ଆମେ ବହୁତ କିଛି ଜାଣିଛୁ। ଆମ ଦିଦିମାନେ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି।
ବିଦ୍ୟାଳୟରେ ଏହି ବିମାନ ଘାଟି ହେଇଥିବାରୁ ଆମେ ବହୁତ ଖୁସି। ଆମ ଆଖପାଖ ସ୍କୁଲ ଗ୍ରାମର ଲୋକ ମଧ୍ୟ ଆସି ଏଠାରେ ଆମର ବିମାନ ଘାଟିକୁ ଦେଖିକି ବହୁତ ଖୁସି ହେଉଛନ୍ତି। ଆମର ଏଠି ବିମାନ ନ ଦେଖିଥିବାରୁ ବହୁତ ଆମ ଖୁସି। ତିଆରି ହେଇଥିବାରୁ ଆମେ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହେଇକି ଆମେ ଏ ପ୍ଲାନ୍ରେ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଯାଇ ମଧ୍ୟ ଯାଇପାରିବା ପାଠ ପଢ଼ିବା ପାଇଁ। ଏଥିରେ ଆମେ ବହୁତ ଖୁସି ହେଉଛୁ।
ଏଠି ବହୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନେ ଆସି ଶିକ୍ଷା ଲାଭ କରୁଛନ୍ତି। ସେମାନଙ୍କର ଶିକ୍ଷାର ବିକାଶ ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ସେମାନେ ଏଇ ଅଞ୍ଚଳରେ କୌଣସି ପରିବହନର ବ୍ୟବସ୍ଥାର ଅସୁବିଧା ଥିବା ଦୃଷ୍ଟିରୁ ସେମାନେ ଆଜି ପର୍ଯ୍ୟନ୍ତ ଉଡ଼ାଜାହାଜ ଦେଖିପାରି ନାହାନ୍ତି। ତାଙ୍କର ଏତିକି ସୁବିଧା ଉପଲବ୍ଧ ହେଇନି। ତେଣୁ ସେମାନେ ତାଙ୍କୁ ସେଇଭଳି ଉଡ଼ାଜାହାଜ ସମ୍ବନ୍ଧରେ ଜଣାଇବା ପାଇଁ, ଅବଗତ କରାଇବା ପାଇଁ ଆମର ଏଇ ପ୍ରୟାସ। ଏଇ ଚିତ୍ର ମାଧ୍ୟମରେ ସେମାନେ ଆମକୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ସେ ପ୍ରଶ୍ନର ଉତ୍ତର ଦେବାକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେ ପ୍ରଶ୍ନର ଉତ୍ତର ଦେଲା ପରେ ସେମାନଙ୍କ ଭିତରେ ଏ ଉଡ଼ାଜାହାଜ ସମ୍ବନ୍ଧୀୟ ଅନେକ ଜ୍ଞାନ ସେମାନେ ମଧ୍ୟ ଆହରଣ କରିପାରୁଛନ୍ତି। ତେଣୁ ବାହାରର ମଧ୍ୟ ଅନେକ ଆଦିବାସୀ ଲୋକ ଆସି ଉଡ଼ାଜାହାଜ ଦେଖି ଖୁସି ହେଉଛନ୍ତି। ସେମାନେ ଉଡ଼ାଜାହାଜ ଚଢ଼ିବେ ଆଉ ତାଙ୍କ ପିଲାମାନଙ୍କୁ ସେଇ ସ୍ତରକୁ ନେବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଆଉ ଆମ ପିଲାମାନେ ମଧ୍ୟ ଏବେ ବି କହୁଛନ୍ତି, ଆମେ ଦିନେ ନା ଦିନେ ଉଡ଼ାଜାହାଜ ଦେଖିବୁ ଆଉ ଉଡ଼ାଜାହାଜରେ ଚଢ଼ିବା ପାଇଁ ପ୍ରୟାସ କରିବୁ। ତେଣୁ ଆମର ଶିକ୍ଷା କ୍ଷେତ୍ରରେ ଏହା ଏକ ନୂତନ ପ୍ରୟାସ।